ସୁଶାନ୍ତ ସିଂ ରାଜପୁତଙ୍କୁ ଭଲ ପାଉଥିଲେ ଅଙ୍କିତା। ଗୋଟିଏ ରାତିରେ ବଦଳିଗଲା ଦୁହିଁଙ୍କ ସମ୍ପର୍କ। ସେହି ରାତିର ସମ୍ପୂର୍ଣ୍ଣ ସତ କଥା କହିଲେ ଅଭିନେତ୍ରୀ। ଅଙ୍କିତା ଲୋଖଣ୍ଡେ ବିଗ୍ ବସ୍ 17ରେ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଏହି ଅଭିନେତ୍ରୀ ସ୍ୱାମୀ ବିକି ଜୈନଙ୍କ ସହ ବିଗ୍ ବସ୍ ଘରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହ ଗସିପ୍ ପାଇଁ ସେ ସବୁବେଳେ ଆଲୋଚନାରେ ରହନ୍ତି। ଅଭିନେତ୍ରୀଙ୍କ ପ୍ରଶଂସକମାନେ ଅଙ୍କିତାଙ୍କ ସହ ବିକି ଜୈନଙ୍କ ଆଚରଣକୁ ପସନ୍ଦ କରନ୍ତି ନାହିଁ। ଏହି ସମୟରେ ଅଭିନେତ୍ରୀ ଶୋରେ ପ୍ରଥମ ଥର ପାଇଁ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ବିଗ୍ ବସ୍ 17ରେ ଖେଳ ପାଇଁ ଅଙ୍କିତା ଲୋଖଣ୍ଡେ ଜଣେ ଭଲ କମ୍ପିଟିଟର ହୋଇପାରିଛନ୍ତି। ଏହି ଅଭିନେତ୍ରୀ ତାଙ୍କ ବ୍ୟବସାୟୀ ସ୍ୱାମୀ ବିକିଙ୍କ ସହ ସଲମାନ ଖାନଙ୍କ ଶୋରେ ପ୍ରବେଶ କରିଛନ୍ତି। ଏହି ସମୟରେ ଶୋରେ ପ୍ରଥମ ଥର ପାଇଁ ଅଙ୍କିତା ବଲିଉଡର ଅଭିନେତା ତଥା ପୂର୍ବତନ ପ୍ରେମିକ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ବିଗ୍ ବସ୍ 17ରେ କଥା ହୋଇଥିଲେ। ଅଭିନେତ୍ରୀ ସୁଶାନ୍ତ ସିଂ ରାଜପୁତଙ୍କ ସହ ତାଙ୍କ ବ୍ରେକଅପ୍ ବିଷୟରେ କଥା ହୋଇଥିଲେ। ସୁଶାନ୍ତ ଏବଂ ଅଙ୍କିତାଙ୍କ ସମ୍ପର୍କ ପବିତ୍ର ରିସ୍ତା ଶୋର ସେଟ୍ରେ ଆରମ୍ଭ ହୋଇଥିଲା। ସେମାନେ 2010ରେ ଡେଟିଂ ଆରମ୍ଭ କରିଥିଲେ ଏବଂ ପରେ 2016ରେ ବ୍ରେକଅପ୍ ହୋଇଥିଲେ। ବର୍ତ୍ତମାନ ବିଗ୍ ବସ୍ 17ର ଶେଷ ଏପିସୋଡରେ ଅଙ୍କିତା ଲୋଖଣ୍ଡେଙ୍କ ସହ ପ୍ରତିଯୋଗୀ ମୁନାୱାର ଫାରୁକଙ୍କ ସହ ସୁଶାନ୍ତ ସିଂ ରାଜପୁତଙ୍କ ସହ ସମ୍ପର୍କ ଏବଂ ବ୍ରେକଅପ୍ ବିଷୟରେ କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଥିଲା। ସେ ମୁନାୱାରକୁ କହିଥିଲେ ଯେ ସୁଶାନ୍ତ ସିଂ ରାଜପୁତଙ୍କୁ 7 ବର୍ଷ ପାଇଁ ସେ ଡେଟ୍ କରିଥିଲେ, କିନ୍ତୁ ପରେ ସୁଶାନ୍ତ ହଠାତ୍ ତାଙ୍କ ସହ ସମ୍ପର୍କ ଶେଷ କରିଦେଲେ। ମୁନାୱାରଙ୍କ ସହ କଥାବାର୍ତ୍ତା ବେଳେ ଅଙ୍କିତା କହିଛନ୍ତି, ସେ ସେହି ରାତିର କଥାକୁ କେବେ ବି ଭୁଲି ପାରିବେ ନାହିଁ। ହଠାତ୍ ବ୍ରେକଅପ୍ କରି ଜୀବନରୁ ଦୂରେଇ ଦେଇଥିଲେ ସୁଶାନ୍ତ। ସେତେବେଳେ ଅନେକ ସଫଳତା ହାସଲ କରି ମଧ୍ୟ ସୁଶାନ୍ତଙ୍କ ବ୍ରେକଅପ୍ ପାଇଁ ଭାଙ୍ଗି ପଡ଼ିଥିଲେ ଅଭିନେତ୍ରୀ। ସେହି ରାତିରେ ବ୍ରେକଅପ୍ ପାଇଁ ସୁଶାନ୍ତ କୌଣସି କାରଣ ମଧ୍ୟ ଦେଇନଥିଲେ। ସେ ହଠାତ୍ ସବୁକିଛି ଶେଷ କରିଦେଇଥିଲେ। ଏହା ପୂର୍ବରୁ ଅଙ୍କିତା ଉଲ୍ଲେଖ କରିଥିଲେ ଯେ ସୁଶାନ୍ତ ସିଂ ରାଜପୁତଙ୍କ ସହ ବ୍ରେକଅପ୍ ପରେ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରାୟ 2.5 ବର୍ଷ ସମୟ ଲାଗିଛି। ସେ ଦାବି କରିଛନ୍ତି ଯେ ବ୍ରେକଅପ୍ ପରେ ସୁଶାନ୍ତ ସିଂ ରାଜପୁତ ଆଗକୁ ବଢ଼ିଥିଲେ, କିନ୍ତୁ ଏହା ପରେ ମଧ୍ୟ ଅଙ୍କିତା ନିଜେ ଅନ୍ୟ କାହା ସହ ଡେଟିଂ କରିବାକୁ ଚିନ୍ତା କରିପାରିନଥିଲେ। ଅଙ୍କିତା ଲୋଖଣ୍ଡେ ଏବଂ ସୁଶାନ୍ତ ସିଂ ରାଜପୁତ ପବିତ୍ର ରିସ୍ତାରେ ଅର୍ଚ୍ଚନା ଏବଂ ମାନବଙ୍କ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିରେ ଦର୍ଶକ ସେମାନଙ୍କ ଯୋଡ଼ିକୁ ବହୁତ ପସନ୍ଦ କରିଥିଲେ। କିନ୍ତୁ ସୁଶାନ୍ତ ସିଂ ରାଜପୁତ ବଲିଉଡ କ୍ୟାରିୟର ଉପରେ ଧ୍ୟାନ ଦେବା ପାଇଁ 2011ରେ ଶୋ ଛାଡ଼ିଥିଲେ। 2010ରେ ଅଭିନେତାଙ୍କର ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୃତ୍ୟୁ ପୂର୍ବରୁ ସୁଶାନ୍ତ ସିଂ ରାଜପୁତ ରିୟା ଚକ୍ରବର୍ତ୍ତୀଙ୍କୁ ଡେଟ୍ କରୁଥିଲେ। ଅଙ୍କିତା ବର୍ତ୍ତମାନ ବିକି ଜୈନଙ୍କୁ ବିବାହ କରିଛନ୍ତି। ବ୍ୟବସାୟୀଙ୍କୁ କିଛି ବର୍ଷ ଡେଟ୍ କରିବା ପରେ ଅଭିନେତ୍ରୀ ତାଙ୍କୁ 2021ରେ ବିବାହ କରିଥିଲେ। ଗତ କିଛି ସାକ୍ଷାତକାରରେ ମଧ୍ୟ ଅଙ୍କିତା ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ଖୋଲାଖୋଲି ଭାବେ କଥାବାର୍ତ୍ତା ହୋଇଥିବା ଦେଖିବାକୁ ମିଳିଛି। ଏକ ଇଣ୍ଟରଭ୍ୟୁ ବେଳେ ଅଙ୍କିତା କହିଥିଲେ, କୌଣସି ପୁରୁଷଙ୍କ ପାଇଁ ସହଜ ନୁହେଁ ଯେ ତାଙ୍କ ଭବିଷ୍ୟତ ପତ୍ନୀ ତାଙ୍କ ପୂର୍ବତନ ପ୍ରେମିକ ବିଷୟରେ ସାକ୍ଷାତକାର ଦେଉଛନ୍ତି ଏବଂ ତାଙ୍କ ଅତୀତ ବିଷୟରେ କହୁଛନ୍ତି। ପ୍ରତିଦିନ ବିଭିନ୍ନ କାହାଣୀ ତିଆରି ହେଉଥିଲା ଏବଂ ମୁଁ ସେଠାରେ ସୁଶାନ୍ତଙ୍କ ବିଷୟରେ କହୁଥିଲି। ବିକି ଏକ ସମ୍ମାନଜନକ ପରିବାରର। ତାଙ୍କ ପରିବାର ସଦସ୍ୟ ମୋତେ ସମର୍ଥନ କରିଥିଲେ ଏବଂ ଚିନ୍ତା ନ କରିବାକୁ କହିଥିଲେ। Bureau report, rising Odisha.